କେନ୍ଦୁଝର ଜିଲ୍ଲାର ମାଇନିଂଠାରେ ଅନୁଷ୍ଠିତ ଭାବେ କେନ୍ଦୁଝର ୱେବ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଗଠନ କରାଯାଇଅଛି। ଉକ୍ତ ବୈଠକରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଭାବେ ଜିଲ୍ଲାର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ ମନୋନୀତ ହୋଇଥିବା ବେଳେ ସାମ୍ବାଦିକ ଦିଲୀପ କୁମାର ସାହୁ ସଭାପତି ଭାବେ ମନୋନୀତ ହୋଇଛନ୍ତି। ସେହିଭଳି ନିରଞ୍ଜନ ପାଣି, ଶିବରଞ୍ଜନ ଦେ ଉପସଭାପତି, କମଳଲୋଚନ ମହାନ୍ତ ସମ୍ପାଦକ, ପ୍ରସନ୍ନଜିତ ବାନାର୍ଜୀ ଓ ସୋମନାଥ ସାହୁ ସହ ସମ୍ପାଦକ, ସୁଢଲ ସେଠୀ କୋଷାଧ୍ୟକ୍ଷ ଓ ପ୍ରଦୀପ କୁମାର ରାଜ, ଡୋଳାନନ୍ଦ ମହାନ୍ତ, ରିପୁନ ବାରିକ ପ୍ରମୁଖ କାର୍ଯ୍ୟକାରୀ ସଭ୍ୟ ଭାବେ ମନୋନୀତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।